ଏ ବ୍ୟବସାୟ ମୋ ପରିବାରର ବ୍ୟବସାୟ ଆଉ ମୋ ପରିବାରର ସଦସ୍ୟମାନେ ୟାକୁ ହେଡ଼େଡ଼ କରନ୍ତି ଆଉ ମୁଁ ମୋ ପରିବାର ସଦସ୍ୟ ହିସାବରେ ଆକୁ ରିପ୍ରେଜେଣ୍ଟ କରୁଛି ଆଜ୍ଞା।
ଆମର ଆଜି ଏଇଟା ଭୁବନେଶ୍ୱରରେ ସେକେଣ୍ଡ ଷ୍ଟୋର୍ ଓପନ୍ କଲୁ। ଆପଣଙ୍କର ନୟାପଲ୍ଲୀରେ ଗୋଟେ ଷ୍ଟୋର୍ ଅଛି, ଏଇ ଟାଇପ୍ର ବଡ଼ ଷ୍ଟୋର୍ଟେ, ଯେଉଁଠିକି ମେନଲି ଏଠି ଆମେ କ'ଣ କରୁଛୁ, କଷ୍ଟମର ଏକ୍ସପିରିଏନ୍ସ ସେଣ୍ଟର ଖୋଲିଛୁ। ମାନେ ମୋ ପାଖରେ ଆଜ୍ଞା 30,000 ଏସ୍କ୍ୟୁଜ୍ ଅଛି, ପ୍ରଡ଼କ୍ଟ ଅଛି। ଏଠି ତାର 5% ବି ଆମେ ଡିସପ୍ଲେ କରୁନୁ। କିନ୍ତୁ ମେନଲି କଷ୍ଟମର ଏଠି ବୁଝିପାରିବ କି କେଉଁ ପ୍ରକାର ପ୍ରଡ଼କ୍ଟରେ ଆମେ ଡିଲ୍ କରୁଛୁ, କ'ଣ ତାଙ୍କର ରିକ୍ୱାରମେଣ୍ଟ ଅଛି, ଆମେ ବୁଝିପାରିବା ଆଉ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆମେ ପ୍ରଡ଼କ୍ଟ ତାଙ୍କୁ ଦେଇପାରିବା।
ଏକ୍ଜାକ୍ଟଲି ସାର୍। ନୀଲକମଲ ପ୍ରଥମ ଯେଉଁ ପ୍ରତିଷ୍ଠା ଅଛି ଯେ ଆଜି କୌଣସି ଗୋଟେ ବ୍ରାଣ୍ଡ ଯଦି ଆମେ ଯାଉଛେ, ସେ ସବୁ ବ୍ରାଣ୍ଡ ଚେଷ୍ଟା କରୁଛନ୍ତି ଅପର କ୍ଲାସ୍ର କଷ୍ଟମରମାନଙ୍କୁ ଫୋକସ୍ କରିବା ପାଇଁ। ବଟ୍ ନୀଲକମଲ ଗୋଟେ ଏମିତିକା ବ୍ରାଣ୍ଡ, ଗୋଟେ ନର୍ମାଲ କ୍ଲାସ୍ର ଲୋକଠାରୁ ଆରମ୍ଭ କରି ଗୋଟେ ଅପର କ୍ଲାସ୍ର ଲୋକ ସମସ୍ତଙ୍କୁ ସିଏ କମ୍ପାନୀ ଅଫର୍ କରୁଛି ତା'ର ପ୍ରଡ଼କ୍ଟସ୍, ଯାହାଦ୍ୱାରା ଗୋଟେ କଷ୍ଟମର ଚାହୁଁଛି ପୁରା ଘରର ସେଟ୍ 50,000 ଟଙ୍କାରୁ ଆରମ୍ଭ କରିକି ସାର୍ 5 ଲାକ୍ସ ଯାଏଁ କି 10 ଲାକ୍ସ ଯାଏଁ, whatever is the budget, ସେ ସେଇ ବଜେଟ୍ର ପ୍ରଡ଼କ୍ଟ କମ୍ପାନୀ ଅଫର୍ କରୁଛି ଆଉ ସେ କରି ବି ପାରିବ।
ଦେଖନ୍ତୁ, ଏଇଟା ଗୋଟେ ଭୁବନେଶ୍ୱର ଟାଉନର ଯଦି ଦେଖିବେ, ଏଠି ଯେ ବିଜନେସ୍ ହବ୍। ଏ ରୋଡ଼ଟା ଆପଣ ସବୁ ପ୍ରକାର ବିଜନେସ୍ ଜଡ଼ିତ। ଏଠି ଫର୍ଣ୍ଣିଚର ବି ବଡ଼ ବଡ଼ ଆଉଟଲେଟ୍ ଯାକ ଅଛନ୍ତି। ତ ତାକୁ ସେଇ କଷ୍ଟମରମାନଙ୍କୁ ଫୋକସ୍ କରିକି ଷ୍ଟୋରଟି ଆମେ ଦେଇଛୁ।
ଆମର ସୁଶାନ୍ତ ବାବୁ ହେଉଛନ୍ତି ଆମର ଜଣେ ପୁରୁଣା କଷ୍ଟମର। ଏଇଟା ତାଙ୍କର ଦ୍ୱିତୀୟତମ ଆଉଟଲେଟ୍। ଆଉ ନୀଲକମଲର ଡେଫିନେଟଲି ଏଇଟା ତ ଗୋଟେ ହେଉଛି ବ୍ରାଣ୍ଡ ନୀଲକମଲର। ସମସ୍ତେ ଆପଣ ଚାହାନ୍ତି ଯେ ଆମେ ସବୁଠୁ ବେଷ୍ଟ ସବୁବେଳେ ଆମେ ଚୁଜ୍ କରିବା। ଇଏ ବି ସମସ୍ତଙ୍କୁ ଯଦି ଗୋଟେ ଅପସନ୍ ଦିଆଯାଏ ଯେ ଆମେ କ'ଣ ଚୁଜ୍ କରିବା, ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମେ ଗୋଟେ ବେଷ୍ଟଟାକୁ ଚୁଜ୍ କରିବା। ତେଣୁକରି ସବୁବେଳେ ନୀଲକମଲ ଗୋଟେ ବ୍ରାଣ୍ଡ, ତେଣୁକରି ଗୋଟେ ଆଉଟଲେଟ୍ ଖୋଲିଲା, ଏଇଟା ସମସ୍ତଙ୍କ ପାଇଁ ସୁବିଧା। ଆଉ ଗୋଟେ ବଢ଼ିଆ ଜାଗାରେ ଖୋଲିଛି, ଯେଉଁଠି କମ୍ୟୁନିକେସନ୍ ସୁବିଧା ଅଛି ଲୋକମାନଙ୍କୁ। ଏବେ ତ ଆଜିକାଲି ଭୁବନେଶ୍ୱର ବହୁତ ବଢ଼ିଲାଣି, ତେଣୁକରି ଡେଫିନେଟଲି ଆମର ଏକ୍ସପେକ୍ଟେସନ୍ ଯେ ତାଙ୍କର ବିଜନେସ୍ ବି ଭଲ ହେବ। ଆମେ ବି ସୁଶାନ୍ତ ବାବୁଙ୍କ ସାଥିରେ ସବୁବେଳେ ହାତ ଧରି ଛିଡ଼ା ହେଇଛୁ ଯେ ସେମାନଙ୍କର ବିଜନେସ୍ ବି ବଢ଼ୁ ଆଉ ଦ୍ୱିତୀୟ ଜାଗାରେ ତୃତୀୟ ଖୋଲନ୍ତୁ। ତେଣୁକରି ଏଇଟା ଗୋଟେ ଯେଉଁ ଖୋଲିଛନ୍ତି, ଏଇଟା ଗୋଟେ ସରାହନୀୟ। ଆଉ ସୁଶାନ୍ତ ବାବୁଙ୍କର ସହିତ ଏଇଟା ମୁଁ ତାଙ୍କର ଆଗରୁ ଗୋଟିଏ ୟୁନିଟ୍ ବି ଆମେ ଇନାଗୁରେସନ୍ କରିଥିଲୁ। ଏଇଟା ବି ସେ ଡାକିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ସେଥିପାଇଁ। ନୀଲକମଲ ଡେଫିନେଟଲି ଗୋଟେ ବ୍ରାଣ୍ଡ ଆଉ ଯେଉଁ ୱିନ୍ ୱିନ୍ ସିଚୁଏସନ୍ କ୍ରିଏଟ୍ କରିବେ ସୁଶାନ୍ତ ବାବୁ ତାଙ୍କର ନେଟୱାର୍କ ଥ୍ରୁରେ, definitely it will help both Nilkamal and Sushant Babu.
Neel Kamal is not a brand which has been created yesterday. Neel Kamal is a brand which has been running through the ages for quite some period of time. I think Neel Kamal is very much there with the masses. People have identified themselves with Neel Kamal since long. So I think with the opening of the stores, we will be able to create a new history again in the world of Nilkamal. I think Nilkamal will live up to the expectations of the common people. See, we cannot come out from these plastics in a total frame. Yes, we are also now into this wooden part of this business. We are also into this furniture business. We are into the making of the office furniture. We are into everything related to furniture. So we are also into the mode of diversification. I think that is one way of saying that yes, people are coming out of plastics, and we are also into the same page. We are also trying to propel our base of customers. We are trying to increase more and more ranges so that people have lot of choices to choose from. I think this is one of the most prominent locations of Bhubaneswar. I think Bharat Enterprise, Mr. Suresh Mahara, Mr. Maharana ji already has a store, and now he has gone into the second expansion. Wishing him many more stores to come in the future from Maharana ji also.